ଗୁରୁବାର ଭାରତ ଗସ୍ତରେ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। 2022ରେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ପୁତିନଙ୍କ ପ୍ରଥମ ଭାରତ ଗସ୍ତ। ସାରା ଦୁନିଆର ନଜର ଏହି ବନ୍ଧୁ ମିଳନ ଉପରେ ରହିଛି। 23ତମ ଦ୍ୱିପାକ୍ଷିକ ଶିଖର ବୈଠକରେ ପିଏମ୍ ମୋଦି ଏବଂ ପ୍ରେସିଡେଣ୍ଟ ପୁତିନ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ବିଶେଷ କରି ଭାରତ ଏବଂ ରୁଷିଆ ମଧ୍ୟରେ ନୂଆ ପ୍ରତିରକ୍ଷା ଡିଲ୍ ହେବ। ମସ୍କୋ ନୂଆଦିଲ୍ଲୀକୁ S-500 air defence system ଯୋଗାଇବ। ଅନ୍ୟପଟେ ତୈଳ ଏବଂ ଶକ୍ତି କ୍ଷେତ୍ରରେ ମଧ୍ୟ ହୋଇପାରେ ବଡ଼ ଧରଣର ବୁଝାମଣା।
ନୂଆଦିଲ୍ଲୀରେ ଡିଲ୍, ଦୋସ୍ତି ଓ ଡିନର ଡିପ୍ଲୋମାସି। ଭାରତକୁ S-500 ଦେବ ରୁଷିଆ। ଦୁଇ ଦେଶ ମଧ୍ୟରେ ହେବ ନୂଆ ତୈଳ ଚୁକ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ନୂଆଦିଲ୍ଲୀ ଓ ମସ୍କୋର ସମ୍ପର୍କ ହେବ ଆହୁରି ଶକ୍ତିଶାଳୀ। ଦୁଇ ପାରମ୍ପରିକ ବନ୍ଧୁ ରାଷ୍ଟ୍ର ମଧ୍ୟରେ ହେବ ମହାମିଳନ। 30 ଘଣ୍ଟା ପାଇଁ ଭାରତ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ପୁତିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ 23ତମ ଦ୍ୱିପାକ୍ଷିକ ଶିଖର ବୈଠକରେ ସାମିଲ ହେବେ ରୁଷିଆ ରାଷ୍ଟ୍ରପତି। 2022 ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପୁତିନଙ୍କ ଏହା ପ୍ରଥମ ଭାରତ ଗସ୍ତ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ହେବ ଆହୁରି ଶକ୍ତିଶାଳୀ। ସେଥିପାଇଁ ତ ଭାରତ ଡିଫେନ୍ସ ସେକ୍ଟର ଉପରେ ଦେଉଛି ଅଧିକ ଗୁରୁତ୍ୱ। ଗୋଟିଏ ପଟେ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ପୁତିନଙ୍କୁ ଦୁନିଆ ଭିନ୍ନ ନଜରରେ ରଖିଛି। ବିଶେଷ କରି ଆମେରିକା ବୈଶ୍ୱିକ ସ୍ତରରେ ଏକ ଚାପ ପକାଉଛି। ସେହି ସମୟରେ ପୁତିନଙ୍କ ଭାରତ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି।
ଏଇ ଯୋଉ ଗସ୍ତଟା ବର୍ତ୍ତମାନ ଦିଦିନିଆ ଗସ୍ତ, ଆଣ୍ଡ it is ଏଇଟା ଗୋଟେ ଏମିତି ଗୋଟେ ସମୟରେ ହଉଛି ଯୋଉଠିକି ବର୍ତ୍ତମାନ ଜିଓ ପଲିଟିକ୍ସରେ ବହୁତ କିଛି ଚେଞ୍ଜ ଘଟିବାକୁ ଯାଉଛି। ପାକିସ୍ତାନ ପରିବର୍ତ୍ତନ ଦେଖୁଛେ ଏବଂ ରଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧର ମଧ୍ୟ ଗୋଟେ ନିର୍ଣ୍ଣାୟକ ସ୍ଥିତି ଆଡ଼କୁ ଯାଉଛି। ତେଣୁ ବର୍ତ୍ତମାନ ଅବସ୍ଥାରେ ଯୋଉ ଚେଞ୍ଜେସ୍ ଆସିବ ଏବଂ ଏଇ ପରିପ୍ରେକ୍ଷୀରେ ଯୋଉ ମିଟିଂଟା ହଉଛି, ଏଇଟା ଗୋଟେ ବହୁତ ବିଶାଳ ସମ୍ଭାବନାମୟ ଭବିଷ୍ୟତ ଆଡ଼କୁ ଯାଉଛି ଯେ ଆମର ଯୋଉ ମୁଖ୍ୟ S-400 ଆଉ ସୁଖୋଇ 57 ମଧ୍ୟ ଡିଲ୍, ଯୋଉ ନୂଆ ଜିନିଷ। ତେବେ ମୁଖ୍ୟତଃ ଏଥିରେ ସାମରିକ ସହଯୋଗ ଆଉ ଅର୍ଥନୈତିକ ସହଯୋଗ ଏବଂ କୂଟନୈତିକ ସହଯୋଗ ଭିତରେ ବେସିକାଲି ଡିସ୍କସନ।
ତେବେ ଏହି ପୁରା କାର୍ଯ୍ୟକ୍ରମ ଭିତରେ ସବୁଠୁ ଅଧିକ ନଜର ପ୍ରତିରକ୍ଷା ଓ ତୈଳ ଚୁକ୍ତି ଉପରେ ରହିଛି। ଭାରତ ରୁଷିଆ ମଧ୍ୟରେ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ସୁଖୋଇ 57 ଏବଂ ଅଧିକ S-400 air defence system ଭାରତକୁ ଦେବ ରୁଷିଆ। ପଞ୍ଚମ ପିଢ଼ିର ସୁଖୋଇ 57 ପାଇଁ ରୁଷିଆ ସ୍ୱତନ୍ତ୍ର ଚୁକ୍ତି କରିବ। ଆମେରିକା ପାଖରେ ରହିଛି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ F-35। ସେହିପରି S-500 missile defence ସିଷ୍ଟମକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଗକୁ ରୁଷିଆ ଓ ଭାରତର ସମ୍ପର୍କ ଆହୁରି ଦୃଢ଼ ହେବା ନେଇ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ସୂଚନା ଦେଇଛନ୍ତି। ଆଗକୁ ମିଲିଟାରୀ ଫୋର୍ସ, ଯୁଦ୍ଧାସ୍ତ୍ର ଓ ଯୁଦ୍ଧ ବିମାନ ଆଣିବା ସହଜ ହେବ।
ବର୍ତ୍ତମାନ ସୁଦ୍ଧା ଭାରତ ଗୋଟେ ଦୃଢ଼ ନିଷ୍ପତ୍ତି ନେଇନି ଯେ ଆମେ ସୁଖୋଇ 57 କିଣିବୁ। ବର୍ତ୍ତମାନ ଆମର ତେଜସ୍ ଉପରେ ମଧ୍ୟ କାମ ଚାଲିଛି। ଆମେ ବର୍ତ୍ତମାନ ନୂଆ ଇଞ୍ଜିନ୍ ଆଣୁଛେ, ତେଜସ୍ ମାର୍କ 2 ବର୍ତ୍ତମାନ ତିଆରି କରୁଛେ। ଏଭଳିକି ରାଫେଲ ମଧ୍ୟ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି ଏବଂ ସେମାନେ ଇଞ୍ଜିନ୍ ଟେକ୍ନୋଲୋଜି ମଧ୍ୟ ଟ୍ରାନ୍ସଫର କରିବାକୁ ମାନେ ପ୍ରସ୍ତୁତ ଅଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆମେ ବର୍ତ୍ତମାନ କୋଉଟା ଆମର ଯେଉଁ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବୋଲି କହୁଛେ, ଆମକା, ବର୍ତ୍ତମାନ କୋଉଠୁ କିଣିବା, କେତେ କିଣିବା, ତା ଉପରେ ବର୍ତ୍ତମାନ ଟିକେ କଳ୍ପନା ଚାଲିଛି। ତେଣୁ ବର୍ତ୍ତମାନ ମୁଁ କହିବି ଏଇ ଷ୍ଟେଜରେ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ନିଶ୍ଚିତ ନୁହଁ ଯେ ଆମେ କେତେଟା SU-57 କିଣିବୁ, କିନ୍ତୁ ରଷିଆ ତା ତରଫରୁ ସମ୍ପୂର୍ଣ୍ଣ ଭାବରେ ଉତ୍ସୁକତା ଦେଖେଇଛି ଏବଂ ଆଗକୁ ଯଦି Su-57 କିଣାଯାଏ ଅନ୍ତତଃ ଦୁଇଟା ବା ଚାରିଟା ସ୍କ୍ୱାଡ୍ରନ୍, ତାହେଲେ ମୁଁ ସେଥିରେ ଆଦୌ ବିଚିତ୍ର ହେବାର ନାହିଁ। ତେବେ ଏଥିରେ ଆଉ ଯେଉଁ ଜିନିଷ ଅଛି, ଯେଉଁ S-400ର ଯେଉଁ ଡିଲ୍ ଆମର ହେଇଥିଲା, ସେଟା ବର୍ତ୍ତମାନ ଅସମାପ୍ତ। ତିନିଟା ସ୍କ୍ୱାଡ୍ରନ୍ S-400 ଆସିନାହିଁ, ସେଟା ବର୍ତ୍ତମାନ ଭାରତକୁ ଅତି ଶୀଘ୍ର ଆସିବାକୁ ଯାଉଛି ଏବଂ ତାପରେ ଏଇ କ୍ଷେତ୍ରରେ ଆହୁରି ଫର୍ଦର ମଧ୍ୟ ଆମର କୋଲାବୋରେସନ ବଢ଼ିବ, ଯାହାଫଳରେ କି ଯେଉଁ ବ୍ରହ୍ମୋସ ଆମର ବର୍ତ୍ତମାନ ଇଣ୍ଡିଆ ଆଉ ରଷିଆ ଜୟନ୍ତ ମାନେ ଜଏଣ୍ଟଲି ସେମାନେ ତିଆରି କରୁଛନ୍ତି ନା, ବ୍ରହ୍ମୋସର ଗୋଟେ ନେକ୍ସଟ ଅପଗ୍ରେଡେଡ୍ ଭର୍ସନ ଆସିବାକୁ ଯାଉଛି, ଯେଉଁଥିରେ କି ବେଟର ଇଞ୍ଜିନ୍ ଆଉ ବେଟର ଗାଇଡାନ୍ସ ସିଷ୍ଟମ।